ପ୍ରାକ୍ ସୂଚନା ଅନୁସାରେ ଯେଉଁ ବର୍ଷା ହେବା କଥା ବର୍ତ୍ତମାନ ପରେ ଆସିଛି, ବର୍ତ୍ତମାନ ତ ବର୍ଷା ହେଇନାହିଁ। ଆମ ଅଫିସର୍ସ ମାନେ ତଳ ଲେବୁଲରେ ସବୁବେଳେ ରେଡି ହେଇକି ଅଛନ୍ତି। ଆମର ତଳ ଲେବୁଲରେ କଲେକ୍ଟର ମାନେ ତାଙ୍କର କମିଟି କରିଥାନ୍ତି। ଯେମିତି ବର୍ଷା ସମୟ ଆସେ, ସେ ସମୟରେ ସବୁ ପ୍ରକାର ମୁକାବିଲା କରିବା ପାଇଁ ତଳ ଲେବୁଲରେ କଲେକ୍ଟର ମାନେ ବଡ଼ ଦାୟିତ୍ୱ ନିଅନ୍ତି। ତେଣୁ ସେ ସବୁବେଳେ ସେ ବ୍ୟବସ୍ଥା ତାଙ୍କୁ ନେବା ପାଇଁ ତାଙ୍କୁ କୁହାଯାଇଛି। ଏବଂ ଯେଉଁ ସମୟରେ ଧାନ ପାଚିବା ଆରମ୍ଭ ହେଇଯାଏ, ବର୍ତ୍ତମାନ ତ ପ୍ରାୟ ଅଧା ଅଧିକ ହେଇଗଲାଣି, ସେ ସମୟରେ ତାଙ୍କୁ ଯଦି ଏଇଭଳି ପରିସ୍ଥିତି ଆସିଲେ ତାଙ୍କୁ ଆମେ ଯଦି ସୂଚନା ଠିକ ଭାବରେ ପାଉ, ତାଙ୍କୁ ତୁରନ୍ତ ଆମେ କହୁ ଯେ ଆପଣମାନେ ବିଲରୁ ତୁରନ୍ତ ନେଇଯାଆନ୍ତୁ, ଯେମିତି ପାଣିରେ ପଡ଼ିକରି ନଷ୍ଟ ନ ହେବ। ଏ କାର୍ଯ୍ୟକ୍ରମ ମଧ୍ୟ ଆଗରୁ କରାଯାଇଥାଏ ଏବଂ ସବୁ ବର୍ଷ ଏଇଟା ହେଉଛି ଷ୍ଟାଣ୍ଡିଂ ସାର୍କୁଲାର। ତେଣୁ ଯେମିତି ଖବର ପାଇଯାଆନ୍ତି ସେମାନେ, ସାଙ୍ଗେ ସାଙ୍ଗେ ତଳ ଲେବୁଲରେ ମଧ୍ୟ ଏଇ କଥାଟାକୁ ସାର୍କୁଲେଟ୍ କରିକରି କରାଯାଇଥାଏ।